ଜୟ ଜଗନ୍ନାଥ ସାଙ୍ଗମାନେ, ସାନ୍ଭି ଫୁଡ଼୍ କୋର୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ପୁରା ୟୁନିକ୍ ଆଉ ଗୋଟେ ବହୁତ ସୁନ୍ଦର ରେସିପି ନେଇକି ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଉ ରେସିପି କରିବା ସାଙ୍ଗେ ସାଙ୍ଗେ ଆମେମାନେ କଥା ହେବା। ତ ଏବେ ଦେଖନ୍ତୁ, ମୁଁ ଏଇଠି ପୋଟଳକୁ ଛାଣିକି କାଢ଼ିଦେଲି ଆଉ ପୋଟଳରେ ଟିକେ ହଳଦୀ ଲୁଣ ଗୋଳେଇ ଦେଇଥିଲି। ତ ଏବେ କ'ଣ କରିଛି ନା, ଆଳୁରେ ବି ହଳଦୀ ଲୁଣ ଗୋଳେଇ ଦେଇଥିଲି, ତାକୁ ବି ଛାଣିକି କାଢ଼ିଦେଲି। ଏବେ ମୁଁ ପନିର ପକାଇଦେଲି। ତ ଏବେ ମୁଁ ଏଇଠି ପାଖାପାଖି 150 ଗ୍ରାମ ପନିର ନେଇଛି ଆଉ ପନିରକୁ ଏମିତି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାକେ ଛାଣିକି କାଢ଼ିଦେଲି। ତ ଆପଣମାନେ ଏଥିରୁ ଗେସ୍ କରିପାରୁଥିବେ ନା ଆଜି ମୁଁ କ'ଣ କରୁଛି। ତ ଆଜି ମୁଁ ଆଳୁ, ପୋଟଳ ଆଉ ପନିରର ତରକାରୀ କରୁଛି, କିନ୍ତୁ ବହୁତ ଡିଫରେଣ୍ଟ ୱେରେ ଆଉ ବହୁତ ଇଜି ୱେରେ। ତ ଏଇଠି ଦେଖନ୍ତୁ, ମୁଁ କ'ଣ କଲି ନା, ସେଇ ଯେଉଁ ଗରମ ତେଲ ବଞ୍ଚିଥିଲା ନା, ସେଇଥିରେ କ'ଣ କଲି ନା, ଏଇଠି ତେଜପତ୍ର ଛିଣ୍ଡେଇକି ପକାଇଦେଲି। ଆଉ ଏବେ ମୁଁ ସ୍ଲାଇସ୍ କରିକି କାଟି ନେଇଛି, ପୁରା ସରୁ ସରୁ କରିକି, ଯେମିତି ଆମେ ଚିକେନ୍ କଲାବେଳେ କି ଅନ୍ୟ କେଉଁ ତରକାରୀ କଲାବେଳେ ଗ୍ରେଭି ସେମିତି କରେ ନା, ଏଇଠି ସେମିତି ମୁଁ ସ୍ଲାଇସ୍ କରିକି ପିଆଜକୁ କାଟି ନେଇଛି। ଆଉ ତାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାକେ ଭାଜିଦେବା, ଟିକେ ବି କଞ୍ଚାଳିଆ ଛାଡ଼ିବାନି, ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାକେ ଭାଜିବା, ହଁ, କିନ୍ତୁ ପୋଡ଼ିବାନି। ତ ଏଠି ତାପରେ କ'ଣ କରିଛି ନା, ଅଦା ରସୁଣର ଛେଚାକୁ ମୁଁ ପକେଇଛି। ତାପରେ ଏଠି କ'ଣ କରିଛି ନା, ଅଦା ରସୁଣ ଛେଚା ଯେତେବେଳେ ଟିକେ ଭାଜି ହେଇଗଲା ନା, ମୁଁ ଏଇଠି ଟମାଟୋ ପକେଇ ଦେଇଛି। ପାଖାପାଖି ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ ନେଇଛି ଆଉ ସେଇଟାକୁ ପକେଇ ଦେଇଛି। ଆଉ ସେଇଟା ଟିକେ ଶୀଘ୍ର ସିଝିବା ପାଇଁ ନା, ଏଠି ମୁଁ ତରକାରୀରେ ଯେତିକି ଲୁଣ ଦରକାର ସେତିକି ଲୁଣ ଏବେ ଏଠି ଦେଇଦେଲି। ତ ଏଠି ମୁଁ କ'ଣ କରୁଛି ନା, ଏବେ ଗୁଣ୍ଡ ମସଲା ଗୁଡ଼ିକ ପକାଇ ନେବି। ତ ଗୁଣ୍ଡ ମସଲାରେ ମୁଁ ଏଇଠି ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ଛୋଟ ଛୋଟ ଚାମଚ ପକାଇ ନେଲି। ଏବେ ଆକୁ କ'ଣ କରିବି ନା, ଆକୁ ଭଲସେ ମିଶାଇଦେବି। ଏଇ ତରକାରୀରେ ଆପଣଙ୍କୁ କୌଣସି ପ୍ରକାର ମସଲା ବାଟିବାକୁ ପଡ଼ିବନି, କିଛି ବି ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବନି ଆଉ ବହୁତ ଇଜିଲି ଏଇଟା ଆପଣଙ୍କୁ ହେଇଯିବ। ତ ଏଇଠି ଦେଖନ୍ତୁ, ମସଲା କଷିବା ପାଇଁ ମୁଁ ଏଇଠି ଟିକେ ପାଣି ପକାଇ ନେଲି। ତ ଏଇଠୁ ପାଣିକୁ ଟିକେ ଭଲରେ ମସଲା ସାଙ୍ଗେ ମିଶାଇ ଦେଲା ପରେ ଏବେ କ'ଣ କରିଛି ନା, ଏଠି ମୁଁ ସବଜି ମସଲାଟା ନେଇଛି। ତ ସବଜି ମସଲା ପାଖାପାଖି ସମସ୍ତଙ୍କ ଘରେ ପ୍ରାୟ ଆଭେଲେବୁଲ୍ ଥାଏ ଆଉ ବହୁତ ଇଜିଲି ହେଇଯାଏ। ସେଥିପାଇଁ ମୁଁ ଏଠି ଅନ୍ୟ କୌଣସି ବି ମସଲା ୟୁଜ୍ କରିନି, ବାସ୍ ଖାଲି ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ସବଜି ମସଲା ଏତିକିରେ ନେଇଛି। ବହୁତ କମ୍ ଇନଗ୍ରେଡ଼ିଏଣ୍ଟସରେ ଏଇଠି ବହୁତ ସୁନ୍ଦର ରେସିପି ଆମର ବନିକି ପ୍ରିପେୟାର ହେଇକି ରେଡ଼ି ହେବ। ଥରେ ବନେଇକି ଦେଖିବେ ନା ଆପଣ, ଏତେ ଟେଷ୍ଟି ଲାଗିବ ନା, ପାଟିରୁ ହିଁ ଛାଡ଼ିବନି। ଆପଣ ନିଶ୍ଚିନ୍ତ ଭାବେ ୟାକୁ ବାର ବାର ବନେଇବେ। ତ ଏଇଠି କ'ଣ କରୁଛି ନା, ମସଲାକୁ କିନ୍ତୁ ଏଇଠି ଧ୍ୟାନ ରଖିବେ, ଆମକୁ ଭଲସେ କଷିବାର ଅଛି, ପୁରା ତେଲ ଛାଡ଼ିବା ଯାକେ ଭଲସେ କଷିବାର ଅଛି ଆମକୁ ମସଲାକୁ। ଏଇଠି ଦେଖନ୍ତୁ, ମୁଁ ଏଇଠି ଆଳୁ ପୋଟଳକୁ ମିଶାଇ ନେଇଛି ନା, ଆଳୁ ପୋଟଳକୁ ବି ଏବେ ଆମେ ମସଲା ସାଙ୍ଗରେ ପୁରା ବଢ଼ିଆ ଭାବରେ କଷି ନେବା। ତ ଏବେ ଏଇଠି ମୁଁ କ'ଣ କରିଛି ନା, ଏଇଠି ଟିକେ ଯେଉଁ ସ୍କୋୟାର ସେପ୍ରେ କାଟିକି ଅଳ୍ପ ଟିକେ କ୍ୟାପ୍ସିକମ୍ ଆଉ ଅଳ୍ପ ଟିକେ ପିଆଜ ରଖିଥିଲି, ସେଟାକୁ ମୁଁ ଏଇଠି ପକେଇକି ଆଧିରେ ମିଶାଇ ନେଉଛି। ଏ କ୍ୟାପ୍ସିକମ୍ ପିଆଜକୁ ମୁଁ ପୁରା କଞ୍ଚା ପକେଇଛି, ଆକୁ ଭାଜିନି କୌଣସି ପ୍ରକାର। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ପନିର ବି ପକେଇ ନେଉଛି। ଏବେ ଆକୁ ବି ମୁଁ ମିକ୍ସ କରିନେବି। ମୁଁ ଏଇଠି କଞ୍ଚା ପିଆଜ ଆଉ କ୍ୟାପ୍ସିକମ୍ ପକେଇବାର ମତଲବ ହେଉଛି କି ଏଇଠି ବହୁତ ମାନେ ଗୋଟେ ବଢ଼ିଆ ସ୍ମେଲ୍ ଆସିବ। ଯେମିତିକି ଆମେ ଯଦି ଆକୁ ଛାଣିବା, ଭାଜିବା, ଆର ସ୍ମେଲ୍ଟା ସେଇ ତେଲରେ ହିଁ ୱେଷ୍ଟ ହେଇଯିବ। ତ ସେଥିପାଇଁ ଏଇଠି ଆର ଗୋଟେ ବଢ଼ିଆ ସ୍ମେଲ୍ ଆସିବ ଆଉ ସେଇଟା ବି ମିଶିବନି, ସେଇଟା ପାଟିରେ ଲାଗିବ। ତ ଏଠି ମୁଁ କ'ଣ କରୁଛି ନା, ତାକୁ ଛିଞ୍ଚି ଦେଉଛି, ଅଳ୍ପ ଟିକେ ପାଣି ଛିଞ୍ଚି ଦେଇଛି, ଜଷ୍ଟ ସ୍ପ୍ରିଙ୍କଲ୍ କରିଦେଇଛି ଏଇଟା ସିଝିବା ପାଇଁକା। ତ ଆକୁ କ'ଣ କରିଛି ନା, ଏମିତି ଢାଙ୍କି ଦେଇଛି, ପୁରା ଯେମିତି ଭଲସେ ଢାଙ୍କି ହେବ ନା, ସେଇ ପ୍ରକାର ଜାଗା ନେଇକି ଆକୁ ପୁରା ବଢ଼ିଆ ସେ ଢାଙ୍କି ଦେବେ। ତ ଏଠି ଦେଖନ୍ତୁ, ମୁଁ ଏଠି କାଢ଼ିକି ଦେଖୁଛି କି ଆଉ ଏଇଟା ହେଇଛି କି ନାହିଁ, ଟିକେ ଚେକ୍ କରିଦେବି। ଦେଖୁନ, ଏଠି ଘା ଟିକେ ଗୋଳେଇ ଦେଉଛି। ତ ଏଠି ମଝିରେ ମଝିରେ ଟିକେ କାଢ଼ିକି ଆକୁ ଚେକ୍ କରୁଥିବେ, 5-7 ମିନିଟ୍ରେ ଥରେ ଲେଖା ଆକୁ ଟିକେ କାଢ଼ିକି ଏମିତି ଗୋଳେଇ ନେଉଥିବେ, କାହିଁକିନା ମସଲା ଲାଗିଯିବ ନା। ତ ଆମେ ଏଇଟା ଡ୍ରାଏ ସବଜି ପୁରା ବନାଉଛୁ ନା, ତ ଯେହେତୁ ଆମେ ଡ୍ରାଏ ସବଜି ବନାଉଛୁ, ପାଣି ଅଳ୍ପ ଦେଇଛୁ, ତ ସେଥିପାଇଁ ଟିକେ କାଢ଼ି କାଢ଼ିକି ଆମକୁ ମସଲାଟା ଗୋଳେଇ ନେବାକୁ ପଡ଼ୁଥିବ। ତ ଏଠି କ'ଣ କରିବି ନା, ମୋତେ ଲାଗିଲା କି ଏଇଟା ଆଉ ଟିକେ ସିଝିବା ଦରକାର। ତ ଏଠି ମୁଁ କ'ଣ କରୁଛି ନା, ଆଉ ଟିକେ ସମୟ ଢାଙ୍କି ଦେଇଛି। ତ ଦେଖନ୍ତୁ, ଏଇଠି ଆଉ ଟିକେ ସମୟ ଢାଙ୍କିଲା ପରେ ଏବେ କ'ଣ ହେଲା ନା, ମୋତେ ଲାଗୁଛି କି ଟିକେ ସିଝିଗଲାଣି ବୋଲି। ଆଉ 5-7 ମିନିଟ୍ ପରେ ତ ମୁଁ ଏଠି ଏବେ ଗରମ ମସଲା ପକାଇ ନେଲି। ତ ଗରମ ମସଲା ପକାଇକି ଆକୁ ଭଲସେ ଟିକେ ଗରମ ମସଲାଟାକୁ ଗୋଳେଇ ନେବି ତରକାରୀ ସାଙ୍ଗେ। ତ ଏବେ ଆକୁ ଏବେ କ'ଣ କରିବି ନା, ଏଥିରେ ଟିକେ କସ୍ତୁରୀ ମେଥିକୁ କ୍ରସ୍ କରିକି ପକାଇ ନେବି। କସ୍ତୁରୀ ମେଥି ପକାଇଲେ ଏଥିରେ ବହୁତ ବଢ଼ିଆ ସ୍ମେଲ୍ ଆସିବ। ତ ଏଠି ଦେଖନ୍ତୁ, ଆମର ପିଆଜ ଆଉ ଯେଉଁ କ୍ୟାପ୍ସିକମ୍ ପକାଇଥିଲି ନା, ଏଇଟା ବଢ଼ିଆ ସେ ପୁରା ସିଝି ଯାଇଛି। ଆଉ ଏଥିରେ ମୁଁ ଟିକେ ମୋତେ ଡ୍ରାଏ ଲାଗିଲା ନା, ଟିକେ ପାଣି ସ୍ପ୍ରିଙ୍କଲ୍ କରିକି ଆକୁ ଆଉ ଟିକେ ଢାଙ୍କି ନେଲି କି ଗରମ ମସଲା ଆଉ କସ୍ତୁରୀ ମେଥିର ସ୍ମେଲ୍ଟା ଏଥିରେ ବଢ଼ିଆ ସେ ଆସିଯିବ ବୋଲି। ତ ଏଠି ଦେଖନ୍ତୁ, ଆମର ତରକାରୀ ଏବେ ବନିକି ପୁରା ରେଡ଼ି ହେଇଗଲା। ତ ଆମେ ଏବେ ଆକୁ ସର୍ଭ କରିନେବା। ସାଙ୍ଗମାନେ, ଆପଣଙ୍କୁ ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଛି ନା, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଏମିତି ୟୁନିକ୍ ଆଉ ବହୁତ ଇଜି ରେସିପି ମୁଁ ଆପଣଙ୍କ ସେମାନଙ୍କ ସହିତ ସେୟାର ନିଶ୍ଚିନ୍ତ ଭାବେ କରିବା ପାଇଁ ଚେଷ୍ଟା କରିବି। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ମୋର ପନିର, ପୋଟଳ ଆଉ ଆଳୁର ତରକାରୀକୁ ଏଇଠି ମୁଁ ବାହାର କରି ନେଇଛି, ସର୍ଭ କରି ନେଇଛି। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ଟେମ୍ପଟିଂ ଦେଖାଯାଉଛି। ଯେତେ ସୁନ୍ଦର ଦେଖାଯାଉଥିଲା, ଟେଷ୍ଟ ବି ବହୁତ ସେମିତି ହିଁ ବଢ଼ିଆ। ତ ଏଇଟାକୁ ମୁଁ ଆଜି ଲଞ୍ଚ ଥାଳିରେ ମୁଁ ଏଇଠି ସର୍ଭ କରିଥିଲି। ତ ଆଜି ମୋର ଲଞ୍ଚ ଏ ପ୍ରକାର ଥିଲା, ଯେମିତି ଆଳୁ ପୋଟଳ ପନିର ତରକାରୀ, ଡାଲି, ଭାତ, କାକୁଡ଼ି ଆଉ ପାମ୍ପଡ଼। ଆଜିର ମୋର ରେସିପିଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।